ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ରାଜ୍ୟର ବିଭାଜନ ପ୍ରସଙ୍ଗରେ ଲୋକସଭାରେ ବିତର୍କ ବେଳେ କାଶ୍ମୀର ପୁନର୍ଗଠନ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। କହିଥିଲା ଧାରା 370 ଉଚ୍ଛେଦ ତରବରିଆ ନିଷ୍ପତ୍ତି। ପାଦେ ଆଗକୁ ବଢ଼ି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ପିଓକେ ବି ଭାରତର। ଜେଡିୟୁ କକ୍ଷତ୍ୟାଗ କରିଥିବା ବେଳେ ଆଲୋଚନା ବେଳେ କେନ୍ଦ୍ରର ନିଷ୍ପତ୍ତିକୁ ସମର୍ଥନ କରିଥିଲା ବିଜେଡି। ବିରୋଧୀଙ୍କ ଆପତ୍ତିର ଜବାବ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसको सरकारी गजट के रूप में प्रकाशित किया जाएगा, उस दिन से उक्त अनुच्छेद 370 के सभी खंड लागू नहीं होंगे।
ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ରାଜ୍ୟର ବିଭାଜନ ସମ୍ପର୍କରେ ଲୋକସଭାରେ ହୋଇଛି ସରଗରମ ଆଲୋଚନା। ରାଜ୍ୟସଭାରେ ଗୃହୀତ ହେଲା ପରେ ମଙ୍ଗଳବାର ଲୋକସଭାରେ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ ହୋଇଛି ସରଗରମ ବିତର୍କ। କଂଗ୍ରେସ ଓ କିଛି ଦଳ ପକ୍ଷରୁ ଉଠିଥିଲା ଆପତ୍ତିର ସ୍ୱର। ଗୃହରେ ହଟ୍ଟଗୋଳ ମଧ୍ୟ ହୋଇଛି। ଧାରା 370ର ଉଚ୍ଛେଦକୁ ଜୋରଦାର ବିରୋଧ କରିଛି କଂଗ୍ରେସ। ଦଳ କହିଛି ଯେ ଅତି ତରବରିଆ ଭାବେ ନିଷ୍ପତ୍ତି ହୋଇଛି।
धारा 3 ये कहती है कि किसी भी प्रदेश को तोड़ने से पहले, उनकी बाउंड्रीज को चेंज करने से पहले ये अनिवार्य है कि आप उस प्रदेश की जो विधानसभा है, उस प्रदेश की जो विधान परिषद है, उसके साथ आप राय मशवरा करें।
ବିତର୍କରେ ଭାଗ ନେଇ ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ନିଜର ମତ ରଖିଥିଲେ। ବିଜେଡି ଜମ୍ମୁ ଓ କାଶ୍ମୀରରୁ ସ୍ୱତନ୍ତ୍ର ମାନ୍ୟତା ସମ୍ପର୍କିତ ଧାରା 370 ଉଚ୍ଛେଦକୁ ସମର୍ଥନ କରିଛି।
I unequivocally stand to support the government's measure by way of the Jammu and Kashmir Reorganization Bill. We were instrumental in supporting the government in the Rajya Sabha, and which is why I think the government went through with this in the Rajya Sabha with flying numbers.
और मुझे भरोसा है कि ये सदन।
ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଧାରା 370 ଉଚ୍ଛେଦ ନେଇ ବିରୋଧୀଙ୍କ ଆପତ୍ତି ଓ ଅଭିଯୋଗ ଉପରେ କେନ୍ଦ୍ର ସରକାରଙ୍କ ମତ ରଖିଥିଲେ। ଯାହା ବି ହୋଇଛି ସମ୍ବିଧାନ ଅନୁସାରେ ହୋଇଛି ବୋଲି ଅମିତ ଶାହା କହିଛନ୍ତି। ଶାହା କହିଛନ୍ତି ଯେ ଜାମ୍ମୁ ଓ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନ ମଧ୍ୟ ଭାରତୀୟ ଅଞ୍ଚଳ ବୋଲି ଶାହା ଗୃହରେ କହିଛନ୍ତି।
इसलिए एग्रेसिव हूं कि जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या? एग्रेसिव ना हो, जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात कर रहे हो आप? कहते कि अंदरूनी मामला है, लेकिन आप भी सर।
मनीष तिवारी।
ଲୋକସଭାରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ ଆଲୋଚନା ବେଳେ କଂଗ୍ରେସକୁ ହଟହଟା ହେବାକୁ ପଡ଼ିଛି। ବିଲ୍କୁ ଦଳ ବିରୋଧ ତ କରିଛି, ହେଲେ ଗୃହରେ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ଟିପ୍ପଣୀ ଦଳକୁ ଅସୁବିଧାରେ ପକାଇଛି। କାଶ୍ମୀର ପ୍ରସଙ୍ଗ ଭାରତର ଆଭ୍ୟନ୍ତରୀଣ ସମସ୍ୟା ନୁହେଁ ବୋଲି କହି ପକାଇଥିଲେ ଅଧୀର। ସେ କହିଥିଲେ ଯେ କାଶ୍ମୀର ପ୍ରସଙ୍ଗ ଜାତିସଂଘରେ ବିଚାରାଧୀନ, ତେଣୁ ସରକାର ଏନେଇ କିଭଳି ବିଲ୍ ଆଣିପାରିବେ ବୋଲି ପ୍ରଶ୍ନ କରିଥିଲେ ଅଧୀର।
1948 से 1948 में जहां यूनाइटेड नेशंस की मॉनिटरिंग हो रहे हैं, वो क्या इंटरनल मामला है? नंबर 1। शिमला एग्रीमेंट, लाहौर समझौता हम लोग किए थे, वो क्या इंटरनल मामला थे? ये बाइलैटरल। कुछ दिन पहले जयशंकर जी पोम्पियो जी को कहा कि ये हमारा बाइलैटरल मामला है, आप इसमें दखल अंदाज मत करो। तो फिर उसके बाद भी क्या जम्मू कश्मीर इंटरनल मामला हो सकता है? ये तरह तरह की बात है, ये तरह तरह की बात है। आपने सबको धज्जियां उड़ा के हमें समझाना चाहिए, हम तो जानना चाहते हैं।
ଅଧୀରଙ୍କ ଏହି ଆତ୍ମଘାତୀ ବିବୃତ୍ତି ପରେ ଅଡୁଆରେ ପଡ଼ିଛି କଂଗ୍ରେସ। ଏଥିରେ ସୋନିଆ ଗାନ୍ଧୀ କୁଆଡ଼େ ବେଶ୍ ଖଫା ହୋଇଥିବା ଜଣାପଡ଼ିଛି। ଏଣେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଆଜି ଏ ପ୍ରସଙ୍ଗରେ ନୀରବତା ଭାଙ୍ଗିଛନ୍ତି। ଧାରା 370 ଉଚ୍ଛେଦ ନିଷ୍ପତ୍ତି ଅସାମ୍ବିଧାନିକ। ଏହି ନିଷ୍ପତ୍ତି ଫଳରେ ରାଷ୍ଟ୍ରୀୟ ସୁରକ୍ଷା ବିପଦରେ ପଡ଼ିପାରେ। ଜାମ୍ମୁ ଓ କାଶ୍ମୀରକୁ ଭାଗ ଭାଗ କରିବା ଜାତୀୟ ଏକତାର ଅର୍ଥ ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। ଧାରା 370 ଉଚ୍ଛେଦକୁ କଂଗ୍ରେସ ବିରୋଧ କରୁଥିଲେ ମଧ୍ୟ ଦଳର କେତେକ ଜଣାଶୁଣା ନେତା ଧାରା 370 ଉଚ୍ଛେଦକୁ ସମର୍ଥନ କରିଛନ୍ତି। ଏ ପ୍ରସଙ୍ଗରେ କଂଗ୍ରେସରେ ମତଭେଦ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, ନ୍ୟୁଜ୍ 18 ଓଡ଼ିଆ।